ନାଇଁ, ଯାତ୍ରାରେ ହଉଛି ଲଭରେ ବାହାଘର ହେଇଥିଲା। ମୋ ଶ୍ୱଶୁର ବହୁତ ଯାତ୍ରା ପ୍ରେମିକ। ମୋ ଶ୍ୱଶୁର ବେଶୀ ଦେଖନ୍ତି ଯାତ୍ରା।
ବି ବହୁତ ଖୁସି ଡ୍ୟାନ୍ସ ପାଇଁ, ଆଉ ଡ୍ୟାନ୍ସ କରି କରି ହିଁ ମୁଁ ଅଭିନୟକୁ ଆସିଛି।
ଯାହା ବେଲେ ସ୍ୱାମୀ ଗୋଟେ ପାଠ କରିବେ, ମତେ ସ୍ତ୍ରୀଟା ଖୁସି ଲାଗେନି ନା? ସେ କଥା ନୁହେଁ। ବହୁତ ବିଶ୍ୱାସ ଅଛି, ସେମିତି କିଛି କରିବେନି।
ଏବେ ତ ଫାଷ୍ଟ ନାଟକ ଚାଲିଛି, ଆଉ ଫାଷ୍ଟ ନାଟରେ ରୋଲ୍ ତ ପଡ଼ିନି, ସେକେଣ୍ଡ ନାଟକୁ କହିଛନ୍ତି, ସେକେଣ୍ଡ ନାଟ ହେଲେ ମୋତେ ରୋଲ୍ ଦେବେ ଆଉ।
ଆ ପୂର୍ବରୁ କୋଉଠି ଅଭିନୟ କରିଛନ୍ତି ନା ପ୍ରଥମେ?
ମୁଁ ପ୍ରଥମେ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିଥିଲି। ସ୍ୱାମୀ ଆସିଥିଲେ ରାତିବା ପାଇଁ, ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ତାପରେ ରଙ୍ଗମହଲ ପାର୍ଟିରେ ମୁଁ ତାପରେ ରୋଲ୍ କଲି। ଫାଷ୍ଟ ନାଟକ କଟି କଟି ଡବଲ କଟି, ତା ଦେହରେ ଦୁଇଟା ସିନ୍ କରିଥିଲି। ତାପରେ ସେକେଣ୍ଡ ନାଟକ ଯୋଗେନ୍ଦ୍ର ସାର୍ ଆଉ କୈଳାସ ମଲ୍ଲିକଙ୍କ ରାଇଟରରେ କାନ୍ଦୁଛି ଖାଲି ତୋରି ପାଇଁ, ସେଇ ନାଟକରେ ମୁଁ ଇନ୍ସପେକ୍ଟର ପାର୍ଟ କରିଥିଲି।
କୋଉ କୋଉ ଭୂମିକା କରନ୍ତି, ଭାଇ ନା ଆଉ କିଛି ପୋଲିସ?
ପୋଲିସ ପାର୍ଟ କରେ, ନେଗେଟିଭ ଟାଇପ୍ର ପାର୍ଟ କରେ, ଆଉ ଭାଇ ପାର୍ଟ ବି କରିଛି।
ଯେତିକି ଅଭିନୟ କରିଛନ୍ତି, ଡାଇରେକ୍ଟର ରାଇଟର କହିଥିବେ କୋଉଟା ଆପଣଙ୍କୁ ସୁଟ୍ କରୁଛି, ସେମିତି କିଛି ରେସ୍ପନ୍ସ ଦର୍ଶକଙ୍କର ଭଲ ମିଳିଛି?
ହଁ, ସେମିତି କହିଛନ୍ତି ଯେ ନେଗେଟିଭ ପାର୍ଟ ପାଇଁ ମୋତେ ବି ସାର୍ ମାନେ କହିଛନ୍ତି, ଆଉ ବହୁ ଦର୍ଶକ ବି କହିଛନ୍ତି ନାଇଁ, ନେଗେଟିଭ ପାଇଁ ତମେ ଭଲ ଆଉ କରି ବି ପାରୁଛ, ସେଥିପାଇଁ।
ଆପଣ ଏତେ ପାର୍ଟିରେ ଅଭିନୟ କଲେଣି, କାହିଁକି ପୁଣି ଡ୍ୟାନ୍ସ କରୁଛନ୍ତି? ଅଭିନୟରେ କାହିଁ ଆଗକୁ ଯାଉନାହାନ୍ତି?
ଡ୍ୟାନ୍ସରୁ ମୁଁ ଆଜ୍ଞା ଅଭିନୟ କରୁଛି, ଆଉ ଡ୍ୟାନ୍ସଟା ଛାଡ଼ିବି, ଆସ୍ତେ ଆସ୍ତେ ଛାଡ଼ିବି। ଡ୍ୟାନ୍ସ ଅଛି ଦେହରେ ଭଲ, ଡ୍ୟାନ୍ସ ପାଇଁ ମୁଁ ବି ବହୁତ ଖୁସି ଡ୍ୟାନ୍ସ ପାଇଁ, ଆଉ ଡ୍ୟାନ୍ସ କରି କରି ହିଁ ମୁଁ ଅଭିନୟକୁ ଆସିଛି।
ଆମେ ତ ଗଲା ବର୍ଷ ରଙ୍ଗମହଲରେ ଥିଲୁ, ଏ ବର୍ଷ ତ ମାହେଶ୍ୱରୀ ଯୋଗଦାନ ଦେଇଛୁ। ଆଉ ମୁଁ ତ ଡ୍ୟାନ୍ସ କରେ, ମୋ ସ୍ୱାମୀ ଏମିତି ଟିକେ ଖଣ୍ଡ
ସ୍ୱାମୀ ଭିଲିଆନ କରିବେ ବୋଲି କହୁଛନ୍ତି ଆପଣ?
ସେମିତି ନୁହଁ, ମୋ ଠାକୁରଙ୍କୁ ଡାକୁଛି ସେ କେମିତି କୂଳ ଲାଗିଯାଆନ୍ତୁ ଗୋଟେ, ଆଉ ସେଇଥିପାଇଁ ତ ଏଠି ଆସିଛୁ। ନାଇଁ, ଯାତ୍ରାରେ ହଉଛି ଲଭରେ ବାହାଘର ହେଇଥିଲା। ଆଉ ବ୍ଲୁ ପାଟିରେ, ଏଇ କଳିଙ୍ଗ ପାଟିରେ ଦେଖା ହେଇଥିଲା, କଳିଙ୍ଗରେ ଦେଖା ହେଇଥିଲା, ସେଇଠି ଲଭ୍ ହେଇଥିଲା। ସେଇ କଳିଙ୍ଗ ପାଟିରେ ହିଁ ଆମର ବାହାଘର ହେଇଥିଲା। କଳିଙ୍ଗ ପାଟିରେ ରହିକି ବି ଘରେ ରହିଥିଲି, ସେଠି ବି ମୋର।
ଡିମାଣ୍ଡ କଣ ଦେଇଥିଲେ?
ଡିମାଣ୍ଡ କଣ ଦେବେ ଆଉ, ଏମିତି ଆଉ ତ ଭଲ ପାଇବା ଅଛି।
ଡିମାଣ୍ଡ ମାଗିନାହାନ୍ତି କିଛି?
ଆଉ ଲଭ୍ ମ୍ୟାରେଜ ବାହାଘର, ଆଉ କଣ ଡିମାଣ୍ଡ ଦେବେ?
ତତେ
ପ୍ରପୋଜ କରୁ କରୁ ଆପଣ ରାଜି ହେଇଗଲେ ନା ଟାଇମ୍ ଲାଗିଲା?
ଏକାଥରେ?
ହଁ, ସେମିତି ଟିକେ ଆଉ ଟାଇମ ଲାଗିଛି, ଆଉ ବହୁତ ଖୁସି ଲାଗେ। ଯାହା ବେଲେ ସ୍ୱାମୀ ଗୋଟେ ପାଠ କରିବେ, ମତେ ସ୍ତ୍ରୀଟା ଖୁସି ଲାଗେନି? ବହୁତ ଅନୁଭବ
କହିଲେ ଯେ ଗୋଟେ ନାଟକ କହିଲେ ଯେ ସ୍ୱାମୀ ଆସିଥିଲା ରାତିକ ପାଇଁ।
ହଁ, ସେ ତାର ପାଠ କରିଥିଲେ।
ଏ ସତୁ ସତ ଯଦି ସେ ସେମିତି ଆସିବ, ଭଲ ହବ?
ନା, ସେ କଥା ନୁହେଁ। ବହୁତ ବିଶ୍ୱାସ ଅଛି, ସେମିତି କିଛି କରିବେନି।
ସେମିତି କରିବେନି। ଆଚ୍ଛା, ଆପଣ ସ୍ତ୍ରୀଙ୍କୁ ନେଇ ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି, ଆଉ ସେ ବି ବହୁତ ଖୁସି ମୋ ପାଇଁ। ଆଉ ମୁଁ କେମିତି ଆଗକୁ ଯାଏ ସେ ବି ଚାହୁଁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ଆଉ ମୁଁ ଠାକୁରଙ୍କୁ ଏତିକି ଗୁହାରି କରୁଛି, ମୋତେ କେମିତି ଆଗକୁ ଆଗକୁ ନିଅନ୍ତୁ। ଆଉ ବହୁତ ଦର୍ଶକମାନଙ୍କୁ ବି ଅନୁରୋଧ କରୁଛି, ଆଉ ମୋ ରୋଲ୍ ଦେଖିକି ମୋତେ ବି ବହୁତ ଆଗକୁ ନିଅନ୍ତୁ ଆଉ ବହୁତ ଆଶୀର୍ବାଦ ଦିଅନ୍ତୁ।
ରଜ କେମିତି କଟିଲା?
ରଜ କଣ, ଘରେ ତ ରହିଥିଲୁ ଆଉ ଛୁଆକୁ ନେଇ ଘରେ ଭଲ କଟିଲା, ହଁ।
3 ଦିନ ଛୁଟି ସଫିସିଏଣ୍ଟ ହେଲା ନା ଆଉ?
ହଁ, ହେଲା। ତାପରେ ବାପ ଘରୁ ଟିକେ ଗଲୁ, ବୁଲାବୁଲି କରିକି ଆସିଲୁ।
ହେଇଥିଲେ ଭଲ ହେଇଥାନ୍ତା।
ଛୁଟି କମିଗଲା।
ହଁ।
365 ଆମେ ବାହାରେ ରହୁଛୁ ନା, 300, ସେଥିପାଇଁ କମ୍ ଛୁଟି ହେଇଯାଉଛି।
କୁହାଯାଏ ଯାତ୍ରା ପାର୍ଟିରେ ରହିଲେ ବନ୍ଧୁ ବାନ୍ଧବ ମଧ୍ୟ ଡରି ମାନେ ପାଖକୁ ଆଉ ଆସନ୍ତିନି, ଦୂରେଇ ଯାଆନ୍ତି ଏବଂ ସାଙ୍ଗସାଥି ମଧ୍ୟ ଦୂରେଇ ଯାଆନ୍ତି, ଏଇଟା ସତ?
ନା, ସେଇଟା ପ୍ରକୃତରେ ଭୁଲ। ପ୍ରକୃତରେ ଯଦି ଭଲ ପାଇବା ଥିବ, ବନ୍ଧୁ ବାନ୍ଧବ ସହିତ ସମସ୍ତ ସହିତ ବି ଭଲ ଫ୍ରେଣ୍ଡସିପ୍ ବି ରହିପାରିବ, ସେମିତି କିଛି ଅସୁବିଧା ନାହିଁ।
ଯାତ୍ରାରେ ଏମିତି କେବେ ହେଇଛି ନିଜ ଲୋକ ପାଖରେ ବସି ଦେଖୁଛନ୍ତି ଆଉ ଆପଣ ମଧ୍ୟ ତା ଆଗରେ ନିଜର ଆକ୍ସନ କରୁଛନ୍ତି କିମ୍ବା ଡ୍ୟାନ୍ସ କରୁଛନ୍ତି, କେମିତି ହେଇଛି ଏବେ?
ହଁ, ଏମିତି କେତେ ଘର ପାଖରେ ପାଟି ବୋଇଲେ ଆସି ଦେଖନ୍ତି ସବୁ ଯାହା
କହିନାହାନ୍ତି ଅମୁକ ଘର ବୋହୂ ଆସିଲା ନାଚୁଛି ଦେଖ କି ଝିଅ, କହିନାହାନ୍ତି?
ମୋ ଶ୍ୱଶୁର ବହୁତ ଯାତ୍ରା ପ୍ରେମିକ। ମୋ ଶ୍ୱଶୁର ବେଶୀ ଦେଖନ୍ତି ଯାତ୍ରା। ଏବେ ଆଉ ଦେହ ଖରାପ ବୋଲି ଆସି ପାରୁନାହାନ୍ତି, ଆଗରୁ ଆସନ୍ତି।
କହିନା ମୋ ବୋହୂ ନାଚୁଛି କି ଡ୍ୟାନ୍ସ କରୁଛି, କହିନାହାନ୍ତି କି ଭଲ ରୋଲ କରୁଛି?
କଣ କୁହନ୍ତି। ମୁଁ ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ, ମୁଁ ଟିକେ ଦେଖିବାକୁ ଟିକେ ସୁନ୍ଦର ଟିକେ। ଆମ ଘର ପାଖରେ ମଧୁବାସନୀ ପାର୍ଟି, ସେଇଠୁ ମୋର ଷ୍ଟାର୍ଟିଂ। ସେଇଠି 3 ବର୍ଷ ରହିଲେ।
ଆପଣ ସୁନ୍ଦର ବୋଲି ସେ ପଟେଇ ଦେଲେ କି?
ନାଇଁ, ସେଠି ନୁହେଁ, ସେଠି ଛୁଆଟି ବେଳେ ପାଠ କରୁଥିଲି, 3 ବର୍ଷ ରହିଗଲି ସେଠି। ତାପରେ ଆସ୍ତେ ଆସ୍ତେ ସାତ ସଂଘ, ସାତ ସଂଘରୁ ତାପରେ ଗୋଟେ ଗୋଲ୍ଡେନ ପାର୍ଟି, ତାପରେ ରଙ୍ଗମହଲ, କଳିଙ୍ଗ, ତାପରେ ଏଠୁ ଏ କ୍ଲାସ ଲାଗିଛି। ଆଉ ଏ କ୍ଲାସ ସେଇ କଳିଙ୍ଗ ରହୁ ଭଲ ପାଇ ହେଲା, ତାପରେ ଘରେ ପ୍ରସ୍ତାବ ପଡ଼ିଲା, ବାହାଘର ହେଲା ଆଉ।
କେବେ ଅଭିନୟ କରିବାର ସୁଯୋଗ?
ହଁ, ଅଭିନୟ ଏଇ ଦୈରା ନାଟକରେ ପାଠ କରୁଥିଲି ରଙ୍ଗମହଲରେ ଗୋଟେ ସିନ୍, ସଚନା ପାଠ 2 ଘଣ୍ଟା 3 ଘଣ୍ଟା କମେଡି ପାଠ କରୁଥିଲି, ମଧୁବାସନରେ ଛୁଆଟି ବେଳୁ ପାଠ କରୁଥିଲି। ଆଉ ଯୋଉଠି ଚାନ୍ସ ମିଳୁଛି।
ଲକ୍ଷ୍ୟ କଣ ଅଛି?
ହଁ, ଲକ୍ଷ୍ୟ ତ ଅଛି, ଦେଖିବା କେମିତି ଉପରକୁ ଉଠିବା ପାଇଁ।
ସବୁ ଦର୍ଶକମାନଙ୍କୁ ଏତିକି ଗୁହାରି କରୁଛି, ମୋତେ କେମିତି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ ଯାଏ।